ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଘରେ କେଉଁ ଚେର ରଖିଲେ ଘରେ ଚମତ୍କାରିତା ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗଛମାନଙ୍କର ଚେର ଜୀବନରେ ଅନେକ ସମସ୍ୟା ଦୂର କରିଥାଏ। ଘରେ ବାସ୍ତୁ ସମସ୍ୟା ଦୂର କରିବା ପାଇଁ, ସୁଖ ଶାନ୍ତି ଆଣିବା ପାଇଁ, ସମୃଦ୍ଧି ବଢ଼ାଇବା ପାଇଁ ମଧ୍ୟ ଏହା ସାହାଯ୍ୟ କରିଥାଏ। ମାନ୍ୟତା ଅନୁସାରେ ଠାକୁର ଘରେ କିଛି ବୃକ୍ଷର ଚେର ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଏଥିସହ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ବିବେଚନା କରାଯାଇଥାଏ। ତୁଳସୀ ଗଛର ଚେରକୁ ଠାକୁର ଘରେ ରଖିବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କଦଳୀ ଗଛର ଚେର ଭଗବାନ ନାରାୟଣ ଏବଂ ବୃହସ୍ପତି ଦେବଙ୍କର ବାସ ହୋଇଥାଏ। କଦଳୀ ଗଛ ଚେରକୁ ଠାକୁର ଘରେ ରଖିବା ଦ୍ୱାରା ଠାକୁରଙ୍କ କୃପା ପ୍ରାପ୍ତ ହେବା ସହିତ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ହୋଇଥାଏ। ଘର ଉପରେ ଯଦି ବରଗଛ ଉଠିଥାଏ, ତେବେ ଅଶୁଭ ହୋଇଥାଏ। କିନ୍ତୁ ବରଗଛ ଚେରକୁ ଠାକୁର ଘରେ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ପରିବାରରେ ଅକାଳ ମୃତ୍ୟୁ ଯୋଗ ମଧ୍ୟ ଦୂର ହୋଇଥାଏ। ଶମି ଗଛର ଚେରକୁ ଠାକୁର ଘରେ ରଖିବା ଦ୍ୱାରା ବହୁ ଶୁଭ ଫଳ ହୋଇଥାଏ। ଏଥିଦ୍ୱାରା ଶନିଦେବଙ୍କ ପ୍ରସନ୍ନ ହେବା ସହ ଶନି ଦୋଷ ମଧ୍ୟ ଦୂର ହୋଇଥାଏ। ଅଶୋକ ଗଛ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଗଛର ଚେରକୁ ଲାଲ କିମ୍ବା ଗୋଲାପୀ କପଡ଼ାରେ ଗୁଡ଼ାଇ ରବିବାର ଦିନ ହାତରେ ବାନ୍ଧିବା ଦ୍ୱାରା ସୂର୍ଯ୍ୟଦେବଙ୍କର କୃପା ମିଳିଥାଏ। ଜୀବନରେ ଆସୁଥିବା ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଥାଏ। ଡିମିରି ଗଛର ଚେରକୁ ଶୁକ୍ର ଗ୍ରହଙ୍କ କୃପା ପ୍ରାପ୍ତ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଶୁକ୍ରବାର ଦିନ ଧଳା କପଡ଼ାରେ ଗୁଡ଼ାଇ ଏହି ଚେରକୁ ଧାରଣ କରିବା ଦ୍ୱାରା ବିଭିନ୍ନ ପ୍ରକାର ଶୁଭଫଳ ପ୍ରାପ୍ତି ହୋଇଥାଏ। ଘରେ ଯଦି କୌଣସି କାରଣରୁ ବାରମ୍ବାର କଳି ଝଗଡ଼ା ହେଉଥାଏ, ତେବେ ତୁଳସୀ ପତ୍ରର ଚେରକୁ ହଳଦିଆ କପଡ଼ାରେ ଗୁଡ଼ାଇ ରଖିବା ଦ୍ୱାରା ଘରେ କଳି ଝଗଡ଼ା ଦୂର ହୋଇଥାଏ ଏବଂ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଆଜି ଆପଣମାନେ ଜାଣିଲେ ଠାକୁର ଘରେ କେଉଁ ଚେର ରଖିଲେ ବହୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ ବା ଚମତ୍କାରିତା ଆଣିଥାଏ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।